କାମ ସରିଗଲା, ମାମା ଗୋଡ଼ ଧୀରେ ଧୀରେ ଲାଗିଲାଣି। ଗୁନୁ ବସିକି ଏଠି କାର୍ଟୁନ।
ଗୋଟେ କାମ କଥା ଭିତରେ ପୁରା ପଶିଯା।
ଯେତେବେଳେ ମାନେ ଧୁଆ ଧୋଇ ସରିଲା, 11 ଦିନଠୁ ଆମ ଘରେ ସମସ୍ତଙ୍କର ଜ୍ୱର ହେଲା। ଖାଇଗଲୁ? ଆଲୋ, ମୋ ଧନର ନାକ କଣ ହେଇଛି? ତୋ ନାକ କିଏ କଲା? କିଏ କଲା ନାକ? କିଏ ନାକ ଖଣ୍ଡିଆ କରିଛି? ତୁ କରିଛୁ? ତୁ କରିନୁ? ବାବା ଦେଇଛନ୍ତି। ବାବା ଯିବା। ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ସକାଳୁ ପରିବା ଫରିବା କଟାକଟି କରିଦେଇଥିଲି। ରୋଷେଇ ବି ସରିଗଲାଣି। ନାନୀ ଖାଲି ଭାଇଙ୍କ ପାଇଁ ଟିକେ ଡାଲି ଛୁଙ୍କ କରୁଛନ୍ତି, ଆଉ ସବୁ ସରିଯାଇଛି ରୋଷେଇ। ତ ଚାଲନ୍ତୁ ଦେଖିବା, ରୋଷେଇ ଘରେ ଦେଖିବା କ'ଣ କ'ଣ ରୋଷେଇ ହେଇଛି, ବୋଉ କ'ଣ କରୁଛନ୍ତି, ସମସ୍ତେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଏଇ ଗୁନି, ତୁ କ'ଣ କରୁଛୁ?
ମୁଁ ସେକ ଦେଇ ଦଉଛି, ବରଫ ସେକ ଦଉଛି, ବରଫ ଧରିକି ସେକ ଦଉଛି। ମାମୁଁ ଦେଖେଇ ମାମା।
ଆଉ ଧନ, ତୁ କ'ଣ କରୁଛୁ ଧନ?
ମୁଁ ଦାଦା ସାଙ୍ଗେ ଖେଲୁଛି, ଦାଦା ସାଙ୍ଗେ ଖେଲୁଛି।
ତୋର କିଏ ଉ କରିଛି?
ଯା, ବରଫ ସେ ଦେଇଦେଲା, ଯା ତବୁ ଯା, ବରଫ ଦେଇଦେଲା।
ଦେଖୁନୁ କେମିତି ଘଷିକି ଦେବେ, ତମେ ଦେଇପାରିବ ଏମିତି? ଏଠି ଏଠି ଏଠି, ଏଇ ଆଣ୍ଠୁରେ ତୁ ଘଷିବୁ? ମୋ ଧନ ଦେଖୁଛୁ, ଦେଖ କଣ।
ତୁ ମଡ଼ିଦେଲୁ, ତୁ ମଡ଼ିଦେ।
ସେ ଘଷିବ, ତେଲ ମାରୁଛି, କଣ ଗୋଟେ ମାରୁଛି, କଣ ଦେଇଦେଲେ ବଲ ହବ। ସେକ ଦେଇଦେ, ସେକ ଦେଇଦେ, ସେକ ଦେଇଦେ, ସେକ ସେକ, ଘଷ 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 ଘଷି ଘଷି ଘଷି।
ହଁ।
ବୋଲ, କେଡ଼େ ସୁନ୍ଦର ସେକ, ବୋଲ ବୋଲ ସବୁ।
ହଁ, ଚାଲନ୍ତୁ, ଏବେ ଟାଇମ୍ ହେଇଗଲାଣି 10ଟା। ଆଉ ଚାହା ଆଜି ଆମେ ପିଉଛୁ କେତେ, 5-6 ଦିନ ପରେ ନା 6 ଦିନ 7 ଦିନ ପରେ, ମାନେ ମୁଁ ତ 8-10 ଦିନ ପରେ ପିଉଛି, ନାନୀ 6-7 ଦିନ ପରେ ପିଉଛନ୍ତି। ତ ଚାଲନ୍ତୁ, ଚାହା ଟିକେ ପିଇଦେବା ଆଜି, ଚାହା ବିସ୍କୁଟ ଖାଇଦେବା। ତାପରେ ବୋଉ ଯିବେ, ତାଙ୍କର ଗୋଡ଼ ଆଉ ଥରେ ଖୋଲା ହେବା ଅଛି, ମାନେ ବନ୍ଧା ହେବ କି କ'ଣ, ଆଉ ଥରେ ଗଲେ ଜଣାପଡ଼ିବ। ତ ଭାଇ ନାହାନ୍ତି, ତ ଆଙ୍କର ମୋର ନେଇକି ଯିବୁ। ଚାଲ, ଚାହା ପିଇଦେବା ଯିବୁ।
ହ୍ୟାଲୋ।
କହିଦେ।
ହାଇ, ଚାଲନ୍ତୁ ଯିବା ମାମାକୁ ନେଇକି ହସ୍ପିଟାଲ। ତ ଆଜିକି ହେଇଗଲାଣି 15 ଦିନ, 15 ଦିନ ହେଇଗଲାଣି।
ହାଇ କରିଦେ, ହାଇ କରିଦେ।
ତ ଆଜି ଆମ ସାଙ୍ଗରେ ଚୁଙ୍ଗୁଡ଼ି ଯିବ ପ୍ଲସ୍ ଗୁନୁ ଯିବ। ଗୁନୁ ବାହାରୁଛି, କହୁଛି ମୋ ମାକୁ ନେଇକି ଯିବି ଟେକି ଟେକି।
ତାହେଲେ କୁଆଡ଼େ ନେଇକି ଯିବୁ ମାକୁ?
ଡାକ୍ତରଖାନା।
ଡାକ୍ତର।
ଗୋଡ଼ ଖୋଲା ହବ, ମୋ ମାମାର ମାର ଗୋଡ଼ ଖୋଲା ହବ।
ଟୁ ଦିଆ ହବ କହିଦେ।
ମାନେ ସେ ଯେତେବେଳଠୁ ଶୁଣିଦେଲା କି ମାମାକୁ ନେଇକି ଆମେ ହସ୍ପିଟାଲ ଯିବୁ, ଟୋଟାଲ ଛାଡ଼ୁନି ଆମକୁ। ମାନେ ତାକୁ ଯେତେ ପ୍ରକାର ବାହାନା ଆମେ କରୁଛୁ, ତଥାପି କିଛି ହଉନି। ତ ତେଣୁକରି ଚାଲ, ତ ତାକୁ ହିଁ ନେଇକି ଯିବ। ଆଉ ଚୁଙ୍ଗୁଡ଼ି ତାକୁ ଧରିକି ବସିବ, ମୁଁ ମାମାକୁ ନେଇକି ଯିବି।
ସେ ଯାଉ, ସେ ତାର ପଳେଇବା, ତାକୁ ଧରିଦେ, ବାଡ଼ି ଧରିକି ସେ ତାକୁ ବାଡ଼ିଟା ଧରିଦଉନୁ ତଳକୁ।
ତ ଚାଲନ୍ତୁ ଯିବା, ଦେଖିବା ମାର କ'ଣ, ମାମାର କ'ଣ କେମିତି ଅପଡେଟ୍, କ'ଣ ହେଲାଣି ନାହିଁ, କୋଉ ଗୋଡ଼ ଖୋଲିବ କି କ'ଣ କରିବ, ଚାଲ।
ନେହାର ମୋର ତ ସବୁ ଫୁଟିଏ ପିଉ, ଯାଉଥା ଯାଉଥା, କିଛି ଦେବେନି ଖରା।
ଇଞ୍ଜେକ୍ସନ ଖାଇବ, ଯାଉଛୁ, ମୋର କଣ ଯାଉଛି?
ଯା।
ଇଏ କ'ଣ ମେଡିସିନ ଧରିକି ଯାଉଛି? ହ୍ୟାଲୋ, ମୋ ମା ମାମାର ମେଡିସିନ ଧରି ଧରିକି ଯାଉଛି।
ମାଗିଲେ ଦଉଛି।
ହଁ, ଦେ ରଖିଦବା, ଗାଡ଼ି ରଖିଦବା, ଦେ ଗାଡ଼ି ରଖିଦବା। ପଡ଼ିଗଲା।
ହସ ଲାଗୁଛି। ସେଇଠି ସେଇଠି ଥାଉ।
ବୁଢ଼ୀ ତ ତୁ ଗୋଟେ ଆଉ ଦେଖୁଛୁ ସେ କୋଉଠି ବଇଛି।
ମୁଁ କହିଲା ବଇଛି।
ଗୋଟେ ଧରୁଛି, ଗୋଟେ ସେଇଗୁଟା ସେଇଗୁଟା ଧରିଲି। ଆରେ, ଏଇଟା ନୁହଁ।
ହଁ, ତୁ କୁଆଡ଼େ ଯାଉଛୁ? ଖାଇବାକୁ ଯାଉଛୁ? ଆଉ ମା କ'ଣ ଖାଇବେ? ତୁ ଖାଇବି?
ନା, ମା କାଇଁ? ମା କୋଉଠି ଅଛି? ଭିତରେ ଦେଖିଦେଲୁ।
ସରୁ, ତାପରେ ଦେଖିବୁ କଣ ଅଛି। କହିଦେ, ମୁଁ ଯାଉଛି ଟୁ ଖାଇବାକୁ। ଖାଇବ। ହଁ, ଆଇସ୍କ୍ରିମ୍।
ଯାଇକି ଯୋଉ ଟିକେ ଭୟ ଲାଗୁଛି ଆଉ କଣ କରିବି?
ବାବା, ତାଙ୍କ ନାଁ କ'ଣ?
ଗୁନୁ ଦେଖିକି ପୁରା। ଗୁନୁ, କ'ଣ ଦେଖୁଛୁ?
ଭିଡ଼ିଓକୁ ଫଟୋ ଛାଡ଼ିଦେବୁ। ହବ ତାଙ୍କର ଆର ଥରକ ଭାଙ୍ଗିଥିଲା ବୁଢା ଆଙ୍ଗୁଠି, ଏଇଥରକ ପାଦ।
ଚାଲନ୍ତୁ, କାମ ସରିଗଲା। ମାମା ଗୋଡ଼ ଧୀରେ ଧୀରେ ଲାଗିଲାଣି। ଗୁନୁ ବସିକି ଏଠି କାର୍ଟୁନ ଦେଖୁଛି। କେତେ ବାକି ହେଲାଣି ତାହେଲେ? ଭଲ ନା ସିଏ। ତ ଚାଲନ୍ତୁ, ଆମେ ମାମାର ଟ୍ରିଟମେଣ୍ଟ ସାରିକି ଟିକେ ସ୍କୁଲକୁ ଯାଇଛୁ ଦେଖା କରିବା ପାଇଁ। ଚାଲନ୍ତୁ, ସ୍କୁଲରୁ ମାମା ବାଳଘାଟରେ କାମ ସାରିକି, ସ୍କୁଲ କାମ ସାରିକି ପଳେଇ ଆସିଲୁ। ଏବେ ଉତ୍ତରା ଛକରେ ଖରାଦିନ ଯେହେତୁ ଆସିଲାଣି, ଟିକେ ଲସି ପିଆ ହେବ। ଏ ଡୋଜର ଦେଖିଦେଲେ ଧନ ମୋର।
କ'ଣ ସେଇଟା?
JCB, dozer. ତ ଆମେ ଲସି ଦୋକାନରେ ଅଛୁ, ଟିକେ ଲସି ପିଇଦେବୁ। ଭାଉଜ ପାଇଁ ଗୋଟେ ଲସି ନେଇ ନେଇକି ତାପରେ ଯିବା।
ଚାଲନ୍ତୁ, ଟିକେ ଟିକେ ଲସି ପିଇଦେବା, ତାପରେ ଯିବା।
କିନ୍ତୁ ଲସି ଜମାରୁ ଭଲ ନାହିଁ। ଉତ୍ତର ଛକରେ ଭାବିଲି ଭଲ ଲସି ଦିବ, ହେଲେ ଟିକେ ପଇସା ଦିଅ, ଲସି ଭଲ ନାହିଁ।
ବାଳଘାଟରେ ଯାଇକି ପଳେଇ ଆସିଲୁ କାମ ସାରିକି। ଆସିକି 12:30ରେ ଆସିଲୁଣି, ଏବେ 1 ହେଇଗଲାଣି, ଟିକେ ରେଷ୍ଟ ନେଉଥିଲୁ। ତ ଏଠି ଡାଇନିଂର ଅବସ୍ଥା ଦେଖନ୍ତୁ। ତ ଆମର ତ ଏବେ ପୁରା ଘର ହେରିକା ସବୁ ଝଡ଼ାଝଡ଼ି ହେବ, ସବୁ ସଫାସଫି ହେବ। ତ ଫାଷ୍ଟ ଡାଇନିଂରୁ ଷ୍ଟାର୍ଟ କରିବା। ଡାଇନିଂ ଉପରେ ସଜାଡ଼ି ଦେବା, ତାପରେ ତଳଟା ପୋଛିଦେବା, ତାପରେ ଯାଇକି ଆଉ କ'ଣ କରିବା। ଆଗ କାଢ଼ିଦେବା।
ଷ୍ଟିଲଟା ଗ୍ଲେଜ୍ କରୁଛି ବଢ଼ିଆ ଷ୍ଟିଲଟା।
ଜଣେ ପେଲିବ, ଜଣେ ଚଲେଇବ ସିଏ। ଓ ଧୀରେ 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 ଧୀରେ। ଏ ଚାଲିଲା ଗାଡ଼ି, ଚାଲିଲା ଗାଡ଼ି, ଗାଡ଼ି ପଶିଗଲା ସେଠି। ଚାଲ, ବୁଲା ବୁଲା। ଚାଲ ଚାଲ। ଏ କିଏ ଯିବ ମୋ ସାଙ୍ଗରେ? ନାଇଁ, ଆଇସ୍କ୍ରିମ୍ ନାଇଁ। ଗାଡ଼ି ଚଲାଉଥିଲା, ଆଇସ୍କ୍ରିମ୍ ଦେଖି ଆଇସ୍କ୍ରିମ୍ ଖାଇବ କହିଲେଣି। ଆଇସ୍କ୍ରିମ୍ ଧର, ଚାଲ ଘରକୁ ଚାଲ, ଘରକୁ ଚାଲ। ଧର। କେତେ ଟଙ୍କା ହେଲା? 4ଟା। ଯା ବଡ଼ 40 ଟଙ୍କା ଦେଇଦେବୁ। ନେ ନେ ନେ। ଆଉ ଗୋଟେ ଦେଇଦିଅ, ଆଉ ଗୋଟେ ନେଇଯା, ରାଧିକାକୁ ଦେଇଦେବ। ନିଅ ନିଅ, ଏଇଟା ରାଧାକୁ ଦେଇଦେବ, ଯାଅ। ନାଇଁ ନାଇଁ, ଆଉ କାହାର ନାହିଁ। ଚାଲ ଚାଲ ଚାଲ, ଗାଡ଼ି ଯାଉଛି ଦେଖିକି ଚାଲ। ସବୁ ସନ୍ଧ୍ୟାବେଳେ ଦୁଇ ଜଣ ଏମିତି ତଳକୁ ଆସିବେ, ମୁଁ ତାଙ୍କୁ ଖେଳେଇବି, ପୁରା ସାଇକେଲରେ ବୁଲିବେ। ତାପରେ ଯାହା ଆସିଲା ଦାଣ୍ଡକୁ ଖାଇବେ ପିଇବେ, ପୁଣି ଉପରକୁ ଚାଲିଲେ। ଆଙ୍କର ଏଇଟା ଡେଲି ଡ୍ୟୁଟି। ସବୁଦିନ ସନ୍ଧ୍ୟାବେଳେ ଏତିକି ଟିକେ ନହେଲେ ତାଙ୍କ ମନ ଶାନ୍ତି ହେବନି। ଚାଲନ୍ତୁ, ଏମାନେ ଏବେ ଜଷ୍ଟ ଖିଆପିଆ ସାରିକି ମାନେ ଉପରକୁ ଯିବେ, ଖିଆପିଆ କରିବେ। ଖିଆପିଆ କଲା ପରେ ପୁଣି 6ଟା 7ଟା ବେଳକୁ ପୁଣି ଆଉ ଥରେ ତଳକୁ ଆସିବେ, ବୁଲାବୁଲି ଚାଲିବ ପୁଣି। ନାଇଁ, କୁଆଡ଼େ ହେଲା? ଫଳ ଖାଉଛ? ଫଳ ଖାଇଦିଅ, ଖାଇଦିଅ। ଆରେ ଏଇଠି ବା ଗୁନି, ଗୁନୁ ଖାଇଦଉନ, ଫଳ ଖାଇଦଉନ। ଏଇଠି ଫଳ ଖାଇଦିଅ, ତରଭୁଜ ଖାଇଦିଅ, ମିଠା ମିଠା ତରଭୁଜ ଖାଇଦିଅ, ମିଠା ମିଠା ତରଭୁଜ। ହଁ, ବନ୍ଦ କରିଦିଅ। ହଁ, ବସିକି ଖାଅ। କଦଳୀ ଖାଅ, କଦଳୀ, କଦଳୀ ଖାଅ, ଯାଅ ବଦଳି।
ଏତେ ସାରା ଘରେ କାମ ରହୁଛି, ମାନେ ଜଣେ ଆମ ଓଡ଼ିଆ ଘରେ ତ ଆପଣ ଜାଣିଥିବେ, ଜଣେ ମରିଯିବେ ମାନେ ଘରର ସବୁଠୁ ସବୁ ଜିନିଷ ଧୁଆ ହୁଏ। କିନ୍ତୁ ଆମେ ହଁ, ମାନେ ଗୋଟେ କପଡ଼ା ବି ବଳିବନି, ମାନେ ଏମିତିକି ସବୁ ଧୁଆ ହବ।
ଗୋଟେ କପଡ଼ା ବି ବଳିବନି ଧୋଇବା।
ଆମେ କ'ଣ କରିଥିଲୁ ନା, ଆ ପୂର୍ବ ଥରକ ଆମେ ବ୍ଲଗ୍ ଷ୍ଟାର୍ଟ କରିନଥିଲୁ, ସେତେବେଳେ ଆମ ଘର ପାଖରେ ଜଣେ ବଡ଼ ବାପା ମରିଯାଇଥିଲେ। ତ ସେତେବେଳେ କ'ଣ ହେଇଥିଲା ନା, ଆମେ କିଛି ବି ଥୋଇନଥିଲୁ। ତ ଏମୁଣ୍ଡୁ ସେମୁଣ୍ଡୁ ସବୁଠୁ ସବୁ ଧୁଆ ହେଲା। ଯେତେବେଳେ ମାନେ ଧୁଆ ଧୋଇ ସରିଲା, 11 ଦିନଠୁ ଆମ ଘରେ ସମସ୍ତଙ୍କର ଜ୍ୱର ହେଲା। ବୋଉଙ୍କର, ତା ସ୍ନେହାର ହେଲା, ତାପରେ ମୋର, ତାପରେ ବୋଉଙ୍କର, ଏମିତି ହେଇକି ସମସ୍ତଙ୍କର ଜ୍ୱର ହେଇଗଲା। ମାନେ ସବୁ ଏତେ ସଫାସଫି କାମରେ।
କିନ୍ତୁ ଏଥର କ'ଣ ହେଇଛି ନା, ଆମେ ଅଧା ଅଧା ସବୁ ଥୋଇଦେଲୁ, କାରଣ ବୋଉଙ୍କର ଏମିତି ଅବସ୍ଥା। ଏମିତିରେ ବି ବୋଉ ଆରଥରକ କିଛି ଏତେ ଧୁଆଧୁଇ କିଛି ବି କରିନଥିଲେ। ବୋଉ ତ ସ୍କୁଲ ଯାଆନ୍ତି ହେରି, ଆମେ ଦୁଇ ଜଣ ହିଁ ଧୁଆଧୁଇ କରୁ। କିନ୍ତୁ ଆମଠୁ ଜ୍ୱର ଡେଇଁ ଯାଇଥିଲା ସମସ୍ତଙ୍କୁ। ତାପରେ ନାନୀ, ମାନେ ଏଥର ସବୁ ଆମେ କ'ଣ କରିଥିଲୁ ନା, ନାନୀ ଆଉ ସେତେବେଳେ ତ ମ୍ୟାରେଜ୍ ଦିନ ଥିଲେ, ନାନୀ ଥିଲେ, ମାଉସୀ ଥିଲେ ଆଉ ରିଙ୍କି ନାନୀ, ତାଙ୍କୁ ଡାକିକି ସବୁ ହିଁ ଆମେ ଥୋଇ ଦେଇଛୁ। ଆଉ ଗଡରେଜ ତ ଆମେ ଜମା ବି ଛୁଉଁନୁ, ମାନେ ଛୁଉଁନୁ ମାନେ କ'ଣ, ଛୁଇଁବାକୁ ତ ଛୁଆ ଛୁଇଁ ଦେଉଛନ୍ତି, କେତେବେଳେ ଇଏ ଛୁଇଁ ଦେଉଛନ୍ତି, କିନ୍ତୁ ଆମେ ହଉଛି ତାକୁ ଭିତରେ ଫିଟା ହଉନି।
କିନ୍ତୁ ଭିତରେ ଫିଟା ହଉନି, ବାହାରେ
ତ କିଛି କିଛି ଅଳ୍ପ ଅଳ୍ପ ଜିନିଷ ଅଛି। ଆଜି ମାନେ 5 ଦିନରୁ ଧୁଆ ଷ୍ଟାର୍ଟ ହୁଏ। 6, ଯଦି 5 ଦିନ ଧୁଆ ନ ହେଇଥାଏ, 6 ଦିନ କିଛି ବି ଧୁଆ ହୁଏନି। ତ ସେଥିପାଇଁ ଆଜି ଆମେ କିଛି କିଛି ଧୋଇଦେଲୁ। ଆଙ୍କର କିଛି ସାର୍ଟ ଥିଲା, ତାପରେ ଭାଇଙ୍କର, ତାପରେ ଏମିତି କିଛି ଜ୍ୟାକେଟ୍ ଫ୍ୟାକେଟ୍ ଥିଲା। ତ ଆଜି 2 କୁଣ୍ଡ ପାଖାପାଖି ସଫା କରିଦେଇଛୁ। ଗୋଟେ କୁଣ୍ଡ ଗୋଟେ ବାଲ୍ଟି ସଫା ହେଇଯାଇଛି, ଆଉ କିଛି ବତୁରା ହେଇଛି ହ୍ୱାଇଟ୍ ଡ୍ରେସ୍, ଯାଉଛି ଏବେ ସଫା କରିବି।
ଆଉ ସୋଫା କଭର ଏଗୁଡ଼ା ତ ସବୁ ଏଇନା କଲେ ବି କିଛି ଲାଭ ନାହିଁ।
କିଛି ବି ଲାଭ ନାହିଁ। ତ 9 ଦିନ ହେଉଛି, ଆଉ ଯାହା ମାନେ କାଲି ବି ଆହୁରି ସଫା ହବ, କିନ୍ତୁ ଘର ବି ତା ସହ ଝାଡ଼ିବାକୁ ପଡ଼ିବ। ତ ଡାଇନିଂ ଠାଟା ଆଜି ପୁରା ଝାଡ଼ି ଦେଇଛୁ। କାଲି ରୋଷେଇ ଘର ଆମ ପଛପଟ ଯେଉଁ ର୍ୟାକ୍ ଅଛି, ତ ତାକୁ ସବୁ ଝଡ଼ା ହବ। ଏଠି ବସି ହାଇ କରିଦେ।
କଥା ହେଇସାରିଲା
କଥା ହେଇସାରିଲେ ଦେବି। କହ, ମୋ ନାକ ଖଣ୍ଡିଆ ହେଇଯାଇଛି, କହ ଉ ହେଇଯାଇଛି, ଦାଦା କରିଦେଇଛି। ହଁ, ବସା। ତ ପୁଣି କାଲି ମାନେ ରୋଷେଇ ଘର, ମାନେ ଏମିତି ତ ଗୋଟେ ଦିନରେ ସବୁ କାମ କରିଦେଲେ ଅଧିକ ମାନେ ପେନ୍ ହେବ। ତ ସେଥିପାଇଁ ଆମେ ସବୁ ଆସ୍ତେ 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 କରୁଛୁ। କାଲି ରୋଷେଇ ଘର ଆଉ ପଛପଟ ହେବ।
ଆଜିକାଲି ଡାଇନିଂ ପାଖଟା ହେଇଛି, ଡାଇନିଂଟା ଅସନା।
ତ ଏମିତି ଆସ୍ତେ ଆସ୍ତେ ରୁମ୍ ଯଦି ହେବ, ଆଜି ସନ୍ଧ୍ୟାବେଳେ ବସିକି ଟିକେ ଖାଲି ପୋଛାପୋଛି, ମାନେ ଏମିତି ଝଡ଼ାଝଡ଼ି ଥାକ ହରିକା କରିଦେବି। ଆଉ ଆସ୍ତେ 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 5 ଦିନରେ ହିଁ ସବୁ ସରିବ। ଲାଷ୍ଟ ଦିନ ଘର ଧୁଆ, ମାନେ 10 ଦିନ ଘର ଧୁଆ ହେବ। ଆଉ ବେଡ଼ସିଟ୍ ତ ବେଡ଼ସିଟ୍ ଆଗୁଆ ସଫା କଲେ, 9 ଦିନ କଲେ ପୁଣି ସେଦିନ ରାତିରେ ଶୋଇବାକୁ ଅସୁବିଧା ହେବ। ତ 10 ଦିନ ହିଁ ବେଡ଼ସିଟ୍ ଧୁଆ ହେବ। ଆଉ ଯାହା ମାନେ ଏମିତି ଯେଉଁଗୁଡ଼ା ଅର୍ଜେଣ୍ଟ ଦରକାର ଜିନିଷ, ସେଦିନ 10 ଦିନ ହିଁ ଧୁଆ ହେବ। ତ ଡବା ଡବି ବି ସବୁ ଧୋଇବାକୁ ପଡ଼ିବ। ତ ଆଜିଠୁ ଷ୍ଟାର୍ଟ ହେଲା। ତ ମୁଁ ଆସ୍ତେ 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 ଟ୍ରାଏ କରୁଛି ସବୁ ଦେଖେଇବା ପାଇଁ। ଆଉ ଧୋଇ ସାରିଲା ପରେ ତ ତାକୁ ଛୁଆଁ ହେବନି, ରିଙ୍କି ନାନୀ ଆସିକି ସବୁ ଥୁଆ ଥୁଇ କରିଦେବେ।
ଆରଥର ବି ସେ ଆମର ସବୁ ଥୋଇଥିଲେ।
ମାନେ ବହୁତ ଆଗରୁ ଚାଲୁନଥିଲେ, ଆଜି ଯୋଉ ଯାଇଥିଲେ ସେ କହିଲେ ଆସ୍ତେ ଆସ୍ତେ ଗୋଡ଼ ପକେଇବା ପାଇଁ ତଳେ, ନହେଲେ ନାହିଁ ଅଧିକ କଷ୍ଟ ହେବ ଆଗକୁ ପକେଇଲେ।
ଟେକ ଦେଲା ପରେ
ତ ଆସ୍ତେ ଆସ୍ତେ ଗୋଡ଼ ପକଉଛନ୍ତି, ଚାଲୁଛନ୍ତି। ଆଉ କିନ୍ତୁ ଆଉ ସମସ୍ତେ କମେଣ୍ଟରେ କହିଥିଲେ କି ବୋଉଙ୍କ ପାଇଁ ଗୋଟେ ୱାକର୍ ନେଇ ଆସିବା ପାଇଁ, କିନ୍ତୁ ମାନେ ସେ ପୁରା ହିଁ ମନା କରିଦେଇଛନ୍ତି ସେଇଟା ୟୁଜ୍ କରିବା ପାଇଁ। ୟୁଜ୍ କଲେ ଆଡ଼ିକ୍ଟେଡ଼ ହେଇଯିବ, ତ ସେଥିପାଇଁ ମନା କରିଛନ୍ତି। କହିଛନ୍ତି କାନ୍ଥ ହିଁ, କାନ୍ଥ କି ମାନେ କାହାକୁ ଗୋଟେ ଧରିକି ଚାଲିବା ପାଇଁ, ଆପଣ ଟ୍ରାଏ କରିବେ ସେମିତି ଚାଲିବା ପାଇଁ।
ମାନେ ସେଇଟା ଅଭ୍ୟାସରେ ପଡ଼ିଗଲା, ଆଉ ଚାଲିବାକୁ ଇଚ୍ଛା ହବନି କି ତା ଦେହରେ ଅଧିକ କଷ୍ଟ ହବ।
ତ ଅଧିକ କଷ୍ଟ ହବ। ତ ଚାଲନ୍ତୁ, ଆଜି ଆମେ ଆକ୍ଚୁଆଲି ଏଇଟା ଏବେ ଆମେ ଏଇଟା ସୁଟ୍ କରୁଛୁ 6:30 ବେଳକୁ, କାରଣ ସନ୍ଧ୍ୟାବେଳେ ଆହୁରି ଟାଇମ୍ ହବ ନ ହବ, କାରଣ ଘର ଟିକେ ଯାଉଛି ସଜଡ଼ା ସଜଡ଼ି ହେବ, ତାପରେ ପୁଣି ସେପଟକୁ ଯିବୁ ଖାଇବା ପାଇଁ। ତ ଖାଇବା ପିଇବା ଏପଟ ସେପଟରେ କାମ ହେଲା ବେଳକୁ ମାନେ ବହୁତ ହାଲିଆ ହାଲିଆ ଲାଗୁଛି। ତ ଯାଉଛି ଛୁଆଙ୍କୁ କିଛି ଖୁଆଇ ନେବୁ, ତାପରେ ଆଉ ଯାହା କରିବୁ। ଆଉ କାଲି କ'ଣ କ'ଣ ସଫା କରୁଛୁ, କ'ଣ ହେଉଛି, ମୁଁ କାଲି ଆପଣମାନେ ଦେଖୁଛି। ଏବେ ପ୍ରେଗନେନ୍ସିର ବ୍ଲଗ୍ ବି ବେଶୀ ଆମେ ଅପଲୋଡ଼ କରିପାରୁନୁ। ତ ଏଇଟା ହିଁ ସରିଗଲେ ଆର ସହିତ ଟିକେ ଟିକେ ଆଡ଼୍ କରୁଛୁ, ଆର ସରିଗଲେ ପୁରା ହିଁ ପ୍ରେଗନେନ୍ସିର ବ୍ଲଗ୍ ହିଁ ଖାଲି ପଡ଼ିବ। ତ ଚାଲନ୍ତୁ, ଏଇଟା ଝାଡ଼ି ନେବା। ତ ସେପଟ କଣରେ ତ ସବୁ କଢ଼ା ହେଇଯାଇଛି, ତ ସେପଟ କଣର ଟିକେ ତଳ ପୋଛାପୋଛି କରିକି ଝଡ଼ାଝଡ଼ି କରିନେବା। ଆଉ ଆଲେଣାଟା ବି ସେଇଟା ପୋଛି ନେବା ଭଲସେ। ଆଉ ଯାହା ରହିଲା ବାକି ତ କାଲି କରିବା। ଆରେ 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 ଆରେ, ଧର ଧର ଧର, ନେଇକୁ ଧର, ନେଇକୁ ଧର। ମୋର ଏଠି ଚାଲିଛି ଝଡ଼ାଝଡ଼ି, ଏପଟେ ଆମ ଠୁକ ଠୁକ ହାଇ କହିଦେଲୁ। ତ ଗୁନୁ ବାହାରେ ବୁଲୁଛି, ଠୁକ ଏଠି ଖେଳୁଛି। ତ ଚାଲନ୍ତୁ, ସେଠି ଆମର ମୋର କାମ ତକ ସାରିଦିଏ, ତାପରେ ଯିବି ଖାଇ ଦେଇକି ଆସିବି। ଖାଇସାରିକି ଆସିଲେ ସେତିକି ସଫା କରିକି
ଗୋଟେ କାମ କଥା ଭିତରେ ପୁରା ପଶିଯା। ନେହୁ, ତ ଆସୁନୁ ଖାଇବୁ। ଆ ଫୁଟି ଦେବି, ଆ ଆ। ଯେ ମା ପିଟି ଦେବି ଯେ। ଗୀତ ଲଗେଇଦେଲେ ସିନା ଖାଇଦେବେ।